ସମ୍ବଲପୁରରେ କଂଗ୍ରେସ ବିଧାନସଭା ପ୍ରାର୍ଥୀଙ୍କର ପ୍ରଚାର। ସମ୍ବଲପୁର ବିଧାନସଭା ଆସନରେ ଦୀର୍ଘ ବର୍ଷ ହେବ କ୍ଷମତାରୁ ଦୂରରେ ରହିଥିବା କଂଗ୍ରେସର ଏଥର ପ୍ରଚାର ଜୋରଦାର ଦେଖିବାକୁ ମିଳିଛି। କଂଗ୍ରେସର ବିଧାନସଭା ପ୍ରାର୍ଥୀ ଦୁର୍ଗା ପାଢ଼ୀ ଆଜି ପ୍ରଚାରକୁ ଜୋରଦାର କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ପଦଯାତ୍ରା କରିବା ସହିତ ସହର ପରିକ୍ରମା କରିଛନ୍ତି। ଏହା ସହିତ ଶତାଧିକ ଯୁବକ ସମର୍ଥକଙ୍କ ସହ ବୁଲି ବୁଲି ଲିଫଲେଟ୍ ବାଣ୍ଟିଛନ୍ତି। କଂଗ୍ରେସ ଗ୍ୟାରେଣ୍ଟି ଉପରେ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରିଛନ୍ତି। ଏହା ସହିତ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ପ୍ରାର୍ଥୀ ଦୁର୍ଗା ପ୍ରସାଦ ପାଢ଼ୀ ଦାବି ରଖିଛନ୍ତି।
ଲୋକଙ୍କ ସ୍ଥାନୀୟ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ସମ୍ବଲପୁର ବିଧାନସଭା କ୍ଷେତ୍ର ସ୍ଥାନୀୟ ସମସ୍ୟାରେ ଭରପୁର। ଏ ଅଞ୍ଚଳ ହେଉଛି ସମଲେଇ ମାଙ୍କର ଅଞ୍ଚଳ, ସମଲେଇ ମାର ଆଶୀର୍ବାଦ ଅଛି। ଲୋକ ସବୁ ସ୍ୱାଭିମାନ ଓ ଗର୍ବୀ, ସେମାନେ ଜାଣିଛନ୍ତି ପରିବର୍ତ୍ତନ ଅବସମ୍ଭାବୀ ହେବ। ପରିବର୍ତ୍ତନ ଲାଗି ଲୋକ ଚାହୁଁଛନ୍ତି, ଏଥିଲାଗି ପରିବର୍ତ୍ତନ କରିବେ।